ସିବିଆଇ ଜାଲରେ ବନ୍ଧା ପଡ଼ିଲେ ଡାକ୍ତର, ଘରେ ଚଢ଼ାଉ କଲା ସିବିଆଇ। ସୂଚନା ଅନୁଯାୟୀ, ପାରାଦୀପ ବନ୍ଦରରେ ଜଣେ ଡାକ୍ତର ଲାଞ୍ଚ ନେଉଥିବା ସମୟରେ ସିବିଆଇ ହାତରେ ଧରାପଡ଼ିଛନ୍ତି। ତେବେ ଡାକ୍ତର ଜଣକ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ସେ ପାରାଦୀପ ବନ୍ଦରରେ ଜନସ୍ୱାସ୍ଥ୍ୟ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଜାହାଜରେ ନାବିକମାନଙ୍କର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ପାଇଁ କଲିକତାର ଏକ ଏଜେନ୍ସି ପାଖରୁ ଜଣକ ପିଛା 15,000 ଟଙ୍କା ନେଉଥିଲେ। ତେବେ ଜାହାଜରେ 80 ଜଣ ନାବିକ ଥିବାବେଳେ ଏତେ ଟଙ୍କା ଦେବା ସମ୍ଭବ ନୁହେଁ ବୋଲି କହିଥିଲେ। କିନ୍ତୁ ଡାକ୍ତର ରାଜି ହୋଇନଥିଲେ। ଶେଷରେ 50,000 ଟଙ୍କାରେ ଛିଡ଼ିଥିଲା କଥା। ଲାଞ୍ଚ ନେବା ସମୟରେ ସିବିଆଇ ତାଙ୍କୁ ଧରିଥିଲା। ଆଜି ତାଙ୍କର ସିମୁଳିଆ ଥାନା ମାକଣା ବାସଭବନରେ 3 ଜଣିଆ ସିବିଆଇ ଚଢ଼ାଉ କରି ତଦନ୍ତ କରୁଛି। ତେବେ ଘରେ ତାଙ୍କର ବାପା ଏକୁଟିଆ ରହିଥିବାର ଜଣାଯାଇଛି।